ଏଇଠି ତମେ ଆପଣଙ୍କୁ ନାଇଁ ବନେଇକିନି ଦଣ୍ଡବତ ହଉଛି ତ ହଉଛି ତ ହଉଛି ହଉଛି ହଉଛି। ଏ ଯୋଉ ଗୋପୀନାଥପୁର ତାଙ୍କ ସାଇର ମୁଇଁ ହେଲି ସାଇରେ ମୁଇଁ ବଡ ସାଇ, ବୁଝିଲି।
କଣ? ଆଉ ପଙ୍କଜ?
ପଙ୍କଜ ମଝିଆ, ତୁଇ ସାନେ ଆଉ।
ହଁ, ହଉ।
ସରେ। କିରେ, ଆଜି ଆମ ବୁଢାପୁଅ ଗାଁରେ ଆଜି ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ସାହୁ କହିଛି ଟିକେ ଡେଙ୍ଗୁରା ଦେବ ଆଉ।
କେମିତି?
କେମିତି ଦେଖିବୁ? ଏମିତି ଆଉ। ଆଜ୍ଞା ଶୁଣ ଶୁଣ ଶୁଣ, ମାଲକ ବାଉତିକ ପୂଜା ଉପଲକ୍ଷେ ଗୋପୀନାଥପୁର ଅନୁଗୁଳ ଆଉ ଭାଗବତପୁର ହେଇ ଅନୁଗୁଳ ତ ଆଉ ଗଣେଶ ଭାଗବତପୁର ଦିଟା ପୁର ଆଉ। କିଏ କାହାକୁ ଆଜି କେମିତି ପୁରେଇବ ଟିକେ ଜଣା ପଡିବ ଆଉ। ତେଣୁକରି ମଦ ଫଦ ଖାଇକିନା ଆଜ୍ଞା ମୋ ଭଳିଆ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କରେ?
ମୁଇଁ ଅନୁଗୁଳିଆ, ଭାରି ଗଣ୍ଡଗୋଳିଆ।
କଣ କରିବ?
ଗଣ୍ଡଗୋଳ କରିବି।
ହଁ କି?
ମୋ ଲିପିକି ଖାଲି ଚାହିଁଦେବି ଆଉ।
ହଉ।
ଆଜ୍ଞା, ଶାନ୍ତି ଶୃଙ୍ଖଳା ନିରାପତ୍ତା ରକ୍ଷା କରିକିନା ଏ ଅହରାତ୍ର ଆମ ବୁଢ଼ା ଭଙ୍ଗରେ ହେଉଥିବା ଦଣ୍ଡବାଦକୁ ଉପଭୋଗ କରିବା ହେବେ। ଆଉ ଗୋଟିଏ ଆଜ୍ଞା ମନେ ରଖିଥିବ, କରୋନା ମହାମାରୀ ପୁଣି ଉପଗତ ହେଲାନି, ଟିକେ ସାମାଜିକ ସୁରକ୍ଷା ଆଜ୍ଞା ଅବଲମ୍ବନ କରିବ, ସାମାଜିକ ଦୂରତା ରକ୍ଷା କରିବ, ବୁଝିଲ ଆଜ୍ଞା?
କେମିତି?
ମୁଇଁ ଆଜ୍ଞା ଟିକେ କରୁନି ନାହିଁ।
ଆଉ?
ମାସ୍କ ଟିକେ ବ୍ୟବହାର କରିବ, ସାନିଟାଇଜର ବ୍ୟବହାର କରିବ। ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ।
ଲାଗିରେ ଝାଡୁଦାର ମେହେନ୍ତର ଡାକୁଛି। ଝାଡୁଦାର ମେହେନ୍ତର ମତେ କିଏ ଡାକୁଛି?
ଏ ତ ପଡ଼ି ପିଲା ଗଲାଟେ କଡ଼ାଇଲା କେମିତି ହବ ଯେ?
ଆଜ୍ଞା ନମସ୍କାର।
ମଦ ମୁଦି ଖାଇଲେ ହବନି ପୁରା।
ଆଜ୍ଞା, ମୁଇଁ ମୁଦି ଖାଇକି ମଦ ଖାଇନି ଆଜ୍ଞା।
ହଉ, ଏଠି ଠିଆ ହେଲ ବାଗେଇକିରି।
ଏଠି ଠିଆ କଲୁ ରେ, ଠିଆ କଲୁ ରେ।
ତାପରେ ବଟେରା ଦରକାର ହେଲାନି।
କିରେ, ତମ ଆଡେ ଏମିତି ଠିଆ କରିଦେ, ଠିଆ କରିଦେ, ଠିଆ କରିଦେ, ଠିଆ। ଆମ ସରୁଟା।
ଯେ ଶୁଣ।
ଆଜ୍ଞା।
ତମେ ଘର ବାଲିକି ଡାକିବ। କାରଣ ଆମର ଯୋଉ 31 ତାରିଖରେ ଏବେ ଦଣ୍ଡ ମହାସଂଘର ଗୋଟେ ମିଟିଂ ହେଇଥିଲା, ହାଡ଼ି ହରିଜନ ସମାଜ ଗୋଟେ ଦରଖାସ୍ତ ଆମକୁ ଦେଇଛନ୍ତି ଯେ ଆଜ୍ଞା, ଆମର ହାଡ଼ି ସୁଆଙ୍ଗଡ଼ା ଆପଣ ଦଣ୍ଡରେ କରିବେନି।
ମୁଇଁ ଆଜ୍ଞା ନିଜେ ଦେଇଥିଲି।
ଯାଇଥିଲ। ଯଦି କରିବ, କିନ୍ତୁ ଏ ଯୋଉ ଝାଡୁ ଗାଣ୍ଡୁଆ ଧରିକି ଯାଇବନି, ଗାଈ ମୁଣ୍ଡ ଧରିକି ଯାଇବନି, ଗୋଟେ ନର୍ମାଲ ଆମକୁ କେହି ହାଡ଼ିକି ହରିଜନ ଯେମିତି କହିବେ।
ହାଡ଼ି ପାଳ କେହି କହିବନି, ମୁଁ ନିଜେ ହାଡ଼ି କହିବେନି ଆଜ୍ଞା ହାଡ଼ି ବୋଲି।
ତେଣୁକରି ତମେ ଘର ବାଲିକି ଡାକ ଯେ ତମେ ଯଦି ଆମର ପୁଅ ହେଲ, ଖାଲି ବୋହୂକୁ ଟିକେ ଦେଖିବ ଆଉ।
ବୋହୂ କୁଆଡ଼େ ଗଲୁ?
ପ୍ରାଚୀନ ଶୈଳୀ ଡାକ।
ବୋହୂ, ବୋହୂ, ମୋ ମା ଡାକୁଛି।
ଏ ମୋର ବୋହୂ ନା ତୋର ପୁଣି ବୋହୂ କି?
ଆପଣଙ୍କର ବୋହୂ ହେଲେ ମୋର କରିବା କି ନା?
ଡାକୁନ ତା ମା କି ତା କଣ ଡାକିବ?
ଏ ତା ମା, ତା ମା।
ଯେ ତା ମା ବୋଲି ତମର ପିଲା ଛୁଆର ନାଁ ନାହିଁ?
ଅଛି ଆଜ୍ଞା।
ଡାକୁନ।
ନାଣ୍ଡୁ ମା।
ହଁ, ନାଣ୍ଡୁ ମା ଡାକିବ।
ଖାଲି ମା, ଖାଲି ମା, ଖାଲି ବୁର୍ଜାଡୁ ମାଇକିନା ଆଜ୍ଞା, ବୁର୍ଜାଡୁ ଆଜ୍ଞା, ବୁର୍ଜାଡୁ ରାତି ଦେଖିଆ ବୁର୍ଜାଡି ବୁର୍ଜାଡି ଏ ସବୁ ଠୁକି ବୁଡ଼ି ଠୁକି। ଆସମ ଘର ଘରଣୀ ଲୋ, ଆସମ ଘର ଘରଣୀ। ଆସମ ଘର ଘରଣୀ ଲୋ, ଆସମ ଘର।
ନାନୀ।
ଆଲୋ, ଦେଖିଲୁ କେତେ ସାଉ ସାନ୍ତେ ବଇଛନ୍ତି।
ହ୍ୟାଲୋ।
ଚାଲୁ ଚାଲୁ, ସାଉ ସାନ୍ତେକୁ ଟିକେ ମୁଣ୍ଡିଆ ହେଇଯିବା।
ଚାଲ ଲୋ।
ଏଇ ଦେଖ ସାଉ।
ଏଇ ଦେଖ ମା ସାନ୍ତାଣିଏ।
ଆଲୋ ଝିଅ।
ହ୍ୟାଲୋ।
ସହଜେ ଶୀତ କାକର ଦିନ ଲୋ।
ହ୍ୟାଲୋ।
କିଏ ଏମିତି କଣ ପାଇଁ ରାତି ଅଧରେ ଡାକ ପକଉଛନ୍ତି? ଚାଲୁ ଟିକେ ପଚାରିବା।
ଚାଲୁ।
ଏ ଝିଅ, ସେମାନେ ବୋଧେ ଭୁଲି ଯାଉଛନ୍ତି ଯେ ହାରି ହରିଜନ ମାନଙ୍କୁ ବାରଣ କରାହେଇଛି ବୋଲି ତାଙ୍କ ଜାତି ଉପରେ କିଛି କିଛି ନ କହିବା ପାଇଁ।
ହ୍ୟାଲୋ।
ତଥାପି ଜାଣିପାରୁନାହାନ୍ତି ଲୋ, ଆଜି ପର୍ଯ୍ୟନ୍ତ ସେ କହୁଛନ୍ତି। ଏ ଝିଅ, ତାହେଲେ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଯେ ସେ ବି ଖୁସି ହେବେ, ଆମେ ବି ଖୁସି ହେବ, ତମେ ବି ଆରାମ, ଆମେ ବି ଆରାମ।
ହ୍ୟାଲୋ। ସତେ ରାତି ଅଧେ କିଆ ଡାକିଲ ମତେ? କିଏ?
ଏଇଠି ସାରେ ହଉଛି ମୁଇଁ ନେଇକିରି। ସତେ ରାତି ଅଧେ ଡାକିଲ ମତେ? ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। 1, 2, 3, start.
ଇଏ ମା, ଏଇଟା ଜୁହାର ହଉଛି। ଶାନ୍ତେ ହୋ ଶାନ୍ତେ, ଶାନ୍ତେ ହୋ। ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ତାଙ୍କ ବିନା ମନେ ଭୟ ଲାଗୁଛି, କିଏ ଡାକୁଛି, କିଏ ଡାକୁଛି? ଗୃହେ କାନ ବଜୁବା ଅଛି, କିଏ ଡାକୁ?
ଏ ସରୁ ସାର୍ ଆମର ବସିଛି, କଥା ପୁରା ବନ୍ଦ। ମୁଁ ଜାଣିଛି ପ୍ରଥମରୁ। କିରେ ସହି ତୁମାନ ନଗରରେ ଡାକୁଛି ଗେରସ୍ତଧର। ସହି ତୁମାନ ନଗରରେ ଡାକୁଛି ଗେରସ୍ତଧର। ବିଜୟ କରିବେ ଉମା ଶଙ୍କର, ଧରଣୀ ମୋର ଆସ ପସର ଝାଡ଼ୁ ମୋର। ସଭାଜନର ଅଛି ଅର୍ଡର ନାରୀ ମୋହର।
ଏ ଝିଅ
କଥା
ପଦେ ପଚାରିବେନି ମ। ଆଗ ପାଷାଣ୍ଡ ବଦନ ଚାହିଁ ଗୋ, ପାଷାଣ୍ଡ ବଦନ ଚାହିଁ ଚାହିଁକି ଟାକୁରୁ ଠୁକୁ ଟାକୁରୁ ଚଣ୍ଡାଳ
ଶୁଣ ମୋର ପ୍ରାଣ ସହିଲ